ନିଶ୍ଚିତ ଭାବରେ ଆଜି ଏକ ପୁଣ୍ୟତିଥି ମୋ ପାଇଁ। ମୁଁ ମୋ ଜନ୍ମମାଟିରେ ମୋ ନିଜ ବୁଥରେ ମୁଁ ମତଦାନ ଦେଇ କରିକି ଆସିଲି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆଶୀର୍ବାଦ ମୋ ପ୍ରତି ରହୁ। ବେଗୁନିଆ ବରଗଡ଼ବାସୀଙ୍କ ସବୁ ଭୋଟରଦାତାମାନେ କିଭଳି ଭାବରେ ନିଜ ମାଟିର ସମ୍ମାନ ସ୍ୱାଭିମାନ ରକ୍ଷା କରିବା ପାଇଁ ବିଜୁ ଜନତା ଦଳକୁ ଜୟଯୁକ୍ତ କରିବେ, ମୁଁ ସମସ୍ତଙ୍କ ପାଖରେ ଆଜି ଦିନରେ ପ୍ରଭୁଙ୍କ ପାଖରେ, ମୋ ନେତା ପାଖରେ ପ୍ରାର୍ଥନା କରୁଛି।
ଆପଣ ନିଜେ
ନିଶ୍ଚିତ ଭାବରେ ଏବେ ଏକ ବଡ଼ ବହୁତ ଖୁସିର ମୁହୂର୍ତ୍ତ। ମତଦାନ ଯେତେବେଳେ କରାଯାଏ, ସେତେବେଳେ ନିଜ ମାଟି କଥା, ନିଜ ସ୍ୱାଭିମାନ କଥା ଚିନ୍ତା କରାଯାଏ। ମୁଁ ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଖୁସି ଅଛି ମୁଁ ନିଜେ ଯେତେବେଳେ ନିଜେ ମତଦାନ କରିକି ଆସିଛି। ନିଶ୍ଚିତ ଭାବରେ ଭୋଟ ଦାନ ବର୍ତ୍ତମାନ ମୌଳିକ ଅଧିକାର। ସମସ୍ତେ ନିଜ ନିଜ ମତ ସାବ୍ୟସ୍ତ କରନ୍ତୁ, ଏହା ମୁଁ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛି। ଭୋଟ ଦାନ ଦେଖ, ନିଜ ବିବେକ, ନିଜ ମାନବିକତା ଏକ ମୌଳିକ ଅଧିକାର। ତାଙ୍କୁ ସେ ନିଜେ ତା ଭିତରେ କେହି ହସ୍ତକ୍ଷେପ ନ କରିବା ପାଇଁ ମୁଁ
ଲୋକଙ୍କର ଚିନ୍ତାଧାରା ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ ଚିନ୍ତାଧାରା ଭିତରେ ଲୋକ ଅଟୋମେଟିକ୍ ତାଙ୍କ ଚିନ୍ତାଧାରା ଭିତରେ ସେ ତାଙ୍କର ମୋଦିଙ୍କୁ ଭଲ ପାଇକରି ତାଙ୍କ କାର୍ଯ୍ୟକ୍ରମ ସେ କରୁଛନ୍ତି। ମୋଦିଜୀଙ୍କର ଯେଉଁ କାର୍ଯ୍ୟକ୍ରମକୁ ଲକ୍ଷ୍ୟ କରି ଜନସାଧାରଣ ଚିନ୍ତା କରୁଛନ୍ତି, ସରକାର କେମିତି ଏଠୁ ବଦଳିବ। ଏଗୁଟା ହେଉଛି ଲୋକଙ୍କର, ସାଧାରଣ ଲୋକଙ୍କର ଚିନ୍ତାଧାରା। ସରକାର ତ କରିବ, ନିଶ୍ଚିତ ମାତ୍ରାରେ ସରକାର କରୁଛି। ମୋଦିଜୀଙ୍କର ଯେଉଁ ଚିନ୍ତାଧାରା ଭିତରେ ଅଛି, ଓଡ଼ିଶା ସରକାର କରିବ। ସେ ସରକାରଟା ଯେଉଁ ବାବଦରେ ସେ କହିକି ଯାଇଛନ୍ତି, ଯାହାକୁ ଗାଁ ଗହଳିରୁ ଡାକିକି ନେଇକିରି ମୁଖ୍ୟମନ୍ତ୍ରୀ କରିବେ, ମୋଦିଜୀ ଯେଉଁଟା କହିକି।